ତୁ ସାଇକେଲରେ ଆସୁଥିଲୁ ମୋ ପାଖକୁ, ଏବେ ପ୍ଲେନ୍ରେ ଉଡ଼ୁଛୁ, କାହା ପାଇଁ?
ତ ମୁଁ ଯେତେ କହୁଛି ଟୁଟୁ ଭାଇ, ତମେ ବାଇଟ୍ ଦିଅନି, ତମେ ବାଇଟ୍ ଦିଅନି। ଆଉ ଯଦି ତମେ ବାଇଟ୍ ଦଉଛ ଭାଇ, ନିଜ ବିଷୟରେ ସବୁବେଳେ ବାଇଟ୍ ଦିଅ ଭାଇ। ତମେ କାହିଁକି କୌଣସି ହିରୋ ଆକ୍ଟର ତାଙ୍କ ଉପରେ ବାଇଟ୍ ଦଉଛ? ଆଉ ଯଦି ତମେ ବାଇଟ୍ ଦଉଛ ଭାଇ, ମୁଁ ଜାଣିଛି ସେମାନେ ତ ଭାଇ ମୁହଁ ଖୋଲି ପାରୁନାହାନ୍ତି, ଆଉ ତାଙ୍କ ପାଇଁ ମୁହଁ ମତେ ଖୋଲିବାକୁ ପଡୁଛି।
ए, सुन सुन, इधर बेटे, बात सुन।
କାହିଁକି ନା ଭାଇ, ତମେ ଯୋଉ ଆବୁଲ ତାବୁଲ ସବୁବେଳେ ଗପୁଛ, ଯାହା ଫଳରେ କି ଭାଇ ତମର ଆଉ ଅନୁଭବ ମହାନ୍ତିଙ୍କର ଭାଇ ସମ୍ପର୍କ ପୁରା ବିଚ୍ୟୁତ ହେଇଯାଇଛି। ତ ସେଇ ବିଷୟରେ ତମେ ପୁଣି ବାଇଟ୍ ଦେଇଛ। ତ ଚାଲନ୍ତୁ, ତ ଆଜି ଆମେ ଏଇ ଭିଡ଼ିଓରେ ଭଲ ଭାବରେ ରିପ୍ଲାଏ ଦେବା ଏମିତି ଜଣେ ବ୍ୟକ୍ତିକୁ, ଯିଏକି ସବୁବେଳେ କଣ୍ଟ୍ରୋଭର୍ସିରେ ରହିବାକୁ ଭଲ ପାଆନ୍ତି, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ତ ନୁହଁ ଭାଇ, ପଛ ଧାଡ଼ିର ଡାଇରେକ୍ଟର, ମାନେ ଟୁଟୁ ନାୟକଙ୍କୁ।
अभी मजा आएगा ना भिड़ू।
ତ ଆପଣ ଦେବେ ଆପଣ ଭାଇ କାହାରି ଡରନା, ସେଥିପାଇଁ ଭିଡ଼ିଓ ନେକ୍ସଟ କାମ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to radio channel. ତ ମୁଁ ବିକ୍ରମ ସିଂହ ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ଟୁଟୁ ଭାଇଙ୍କର ଗୋଟେ ବାଇଟ୍ ଦେଖିଲି, ଯୋଉଥିରେ କି ସିଏ ବହୁତ ଜୋରେ ଇନସଲ୍ଟ କରୁଛନ୍ତି ଅନୁଭବ ମହାନ୍ତିଙ୍କୁ, ମାନେ ଅନୁଭବ ଭାଇଙ୍କୁ ତମର। ତ କାହିଁକି ସେ ଇନସଲ୍ଟ କଲେ, କାହିଁକି ସିଏ ଏମିତି ଲାଗିଛନ୍ତି ତାଙ୍କ ପଛରେ? ତ ସେଥିପାଇଁ ଆମେ ବି ତାଙ୍କ ପଛରେ ଟିକେ ଜନ୍ଦା ଭଳିଆ ଲାଗିଯିବା ଆଉ ତାଙ୍କୁ ଟିକେ ଆମେ ଭଲ ଭାବରେ ରିପ୍ଲାଏ ଦେଇଦେବା। କାହିଁକିନା ଭାଇ, ମୁଁ ସବୁବେଳେ ଦେଖି ଆସୁଛି ଭାଇ, ଯେବେଠୁ ତାଙ୍କର ଭଲ ଥାଉ କି ତାଙ୍କର ଖରାପ ଥାଉ, ଅବିକା ଯାଏ ଅନୁଭବ ମହାନ୍ତି କୌଣସି ଜାଗାରେ, ମାନେ କୌଣସି ମିଡିଆରେ ବାଇଟ୍ ତାଙ୍କ ବିରୁଦ୍ଧରେ ଜମା ବି ଦେଇନାହାନ୍ତି, ଠିକ ଅଛି। ଆଉ ଯେତେବେଳେ ତାଙ୍କ ମିଡିଆ କିଛି କୋଶ୍ଚିନ୍ କରେ ଟୁଟୁ ଭାଇଙ୍କ ବିଷୟରେ, ଭାଇ ସିଏ ସବୁବେଳେ ଇଗ୍ନୋର କରନ୍ତି, ବଟ୍ କିଛି ବି ଆବୁଲ ତାବୁଲ ମାନେ କିଛି ବି ସେ କହିନାହାନ୍ତି ଅବିକା ଯାଏ ମୁଁ ଦେଖିବା ଭିତରେ। ତ ଯେତେବେଳେ ମୋତେ ଲାଗିଲା ଯେ ଭାଇ, ଯଦି ଜଣେ ବ୍ୟକ୍ତି ଚୁପ୍ ଅଛି, ତ ଆଉ ଜଣେ ବ୍ୟକ୍ତି କାହିଁକି ସବୁବେଳେ ରାଉ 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 ହଉଛି? ତ ଚାଲ ତାଙ୍କୁ ଆମେ ଟିକେ ରିପ୍ଲାଏ ଦେବା। ତ ଫାଷ୍ଟ ଦେଖିବା ସେ କ'ଣ କହିଛନ୍ତି।
ତା ଗାଡ଼ିରେ ବସିକି କହିଲା କ'ଣ ନା ଟୁଟୁ ନାୟକ ହେଉଛି ଗୋଟେ କମେଡ଼ିଆନ।
ଆରେ ଭାଇ, ତମେ କମେଡିଆନ ନୁହଁ ତ ଆଉ କ'ଣ? ତ ଯଦି ତମ ପଛରେ ଜଣେ କହିଦେଲା ଭାଇ, ସେଟା କଣ ତମ ଦେହକୁ ଲାଗିଗଲା? ଆରେ ଭାଇ, ତମେ ସବୁବେଳେ ସବୁ ବାଇଟ୍ରେ ଖାଲି ତମେ କହିଲ ଭାଇ, ଅନୁଭବକୁ ମୁଁ ଆଣିଛି, ବାବୁସାନକୁ ମୁଁ ଆଣିଛି, ଅରିନ୍ଦମକୁ ମୁଁ ଆଣିଛି, ମୁଁ ହେଲି ସେମାନଙ୍କ ଗଡ ଫାଦର, ମୁଁ ସେମାନଙ୍କୁ ଟ୍ୟାଲେଣ୍ଟ ଦେଖିକି ଆଣିଛି, ନୂଆ ପିଲା ସବୁ ସେମାନେ ଥିଲେ, ସେମାନେ କିଛି ଜାଣିନଥିଲେ ଭାଇ, ତାଙ୍କ ହାତ ଧରିକି ମୁଁ ଶିଖେଇଛି। ଅନୁଭବକୁ କହିଲି ଜିମ୍ ଯା, ଇଏ ଯା, ସିଏ ଯା। ଆରେ ଭାଇ, ସବୁବେଳେ ତମେ ଇଗୋ ଆଟିଟ୍ୟୁଡ ଦେଖେଇଲ ଭାଇ। ଯିଏ କାହାକୁ ଗୋଟେ ଗଢେ ନା, ସିଏ କହିବା କଥା ନୁହଁ, ସାମ୍ନା ବାଲା କହିବା ଦରକାର। ଯିଏ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ବି ତାଙ୍କ ହାତ ଧରିକି ଯିଏ ଆଗକୁ ଆସିଲା, ଯିଏ ପବ୍ଲିକ ସାମ୍ନାକୁ ଆସିଲା ତମ ହାତ ଧରିକି ଭାଇ, ସେମାନେ କହିବା ଦରକାର, ତମେ ନୁହଁ। ସେଥିପାଇଁ ତମେ ଯୋଉ ସବୁବେଳେ ଗାଇ ଗାଇ ବୁଲିଲ ଭାଇ, ଜଣେ କେତେ ସହିବ? ତ ସହିବାର ବି ଜଣଙ୍କର ସୀମା ଥାଏ, ଠିକ ଅଛି। ତ ସେଥିପାଇଁ ସେ ତମକୁ ସାୟଦ କାହା ପାଖରେ ବସିକି କମେଡିଆନ ହେଇଗଲା କି କାର୍ଟୁନ ହେଇଗଲା କି ଭାଇ ସେ XYZ ଯୋଉ ଲାଙ୍ଗୁଏଜ ହେଲା ଭାଇ, ଯୋଉ ୱାର୍ଡ ହେଲା, ସିଏ ଲଗେଇଛନ୍ତି ଭାଇ, ମୁଁ ଜମା ବି ଲଗେଇନି।
सबका मालिक एक है। ଆଜ ତା ଅବସ୍ଥା କ'ଣ?
କଣ ଅବସ୍ଥା? କର୍ମ ରିସେଣ୍ଟଲି ସୁପର ଡୁପର ହିଟ୍ ହେଲା, କୋଟି କୋଟି ଟଙ୍କା ଇନକମ୍ କଲା। ଅନୁଭବ ମହାନ୍ତିଙ୍କ ହାତରେ ବି ଭାଇ କୋଟିଏ ଖଣ୍ଡେ, 2-3 କୋଟି ଟଙ୍କା ଆସିଯାଇଥିବ, ମୁଁ ଜାଣିଛି। ଭଲ ହେଲା ତାଙ୍କର ବର୍ଷା ମ୍ୟାଡାମଙ୍କ ସାଙ୍ଗରେ ଡିଭୋର୍ସ ହେଇଗଲା ଭାଇ, ବହୁତ ଯନ୍ତ୍ରଣାରେ ଥିଲେ ସେ ତାଙ୍କର ପୁରୁଣା ରିଲେସନରେ। ତ ଭାଇ, ପୁରୁଣା ରିଲେସନରୁ ବିଚ୍ୟୁତ ହେଇକି ନୂଆ ୱାଇଫ ଆସିଲେ, ଯିଏ ତାଙ୍କର ଭଲ ବାନ୍ଧବୀ ଥିଲେ, ତାଙ୍କ ହାତ ଧରିଲେ, ମାନେ ଜାଗୃତି ଶୁକ୍ଳାଙ୍କ ହାତ ଧରିଲେ। ଭାଇ, ତାଙ୍କ ଲାଇଫ ତ ଏବେ ପୁରା ସେଟେଲ, ଆଉ ସିଏ ବି ତାଙ୍କ ଲାଇଫରେ ବହୁତ ଖୁସି ଅଛନ୍ତି। ଫିଲ୍ମ ସୁପର ଡୁପର ହିଟ୍ ହେଇଛି, ପୁଣି ଅପକମିଂ ଫିଲ୍ମ ଉପରେ ଫିଲ୍ମ ସବୁ ଆସିବାକୁ ଯାଉଛି। ତ ଭାଇ, ତ ତାଙ୍କ ହାଲତ ତ ମତେ ଯାହା ଦେଖାଯାଉଛି ଭାଇ ବହୁତ ଭଲ ଅଛି, ତାହେଲେ ତମକୁ ଖରାପ କେମିତି ଦେଖାଯାଉଛି?
आदमी जितना ऊपर उठ जाए, अपना औकात नहीं भूलना चाहिए।
ମୁଁ ଜାଣିବାରେ ସିଏ ତାକୁ ଓଉକାତ ଜମା ବି ଭୁଲି ନାହାନ୍ତି ଭାଇ। ଓଉକାତ କଥା ଏଠି କାହିଁକି ଉଠେଇଲ ମୁଁ ଜାଣିପାରିଲିନି ଭାଇ। ତମେ ହେଲ ଏ ଘର ମାଉସୀ ସେ ଘର ପିଉସି। ଦିନ ଥିଲା ମୁଁ ତମରି ନିଜରି ବାଇଟ୍ରେ ଦେଖିଥିଲି ଭାଇ, ତମେ ଯେତେବେଳେ ଅନୁଭବ ମହାନ୍ତିଙ୍କର ଡିଭୋର୍ସ ହେବା ଟପିକ୍ ଉଠିଥିଲା, ତମେ ଅନୁଭବ ସପୋର୍ଟରେ ଠିଆ ହେଇଥିଲ ଆଉ ଅନୁଭବ କହୁଥିଲ କି ଭାଇ ମୁଁ ତ ସାଙ୍ଗରେ ଅଛି, ସେ ରିଲେସନ ବାହାର, ଇଏ କର ସିଏ କର, ସେ ସବୁ ବାଇଟ୍ ସମସ୍ତେ ପବ୍ଲିକ ଦେଖିଛନ୍ତି। ବଟ୍ ଯେତେବେଳେ ତମର ଅନୁଭବ ମହାନ୍ତି ସାଙ୍ଗରେ ଟିକେ ଖାପଛଡ଼ା ଖାପଛଡ଼ା ହେଇଗଲା, ଯେତେବେଳେ ଅଲଗା ହେଇଗଲା ଭାଇ, ସାଙ୍ଗେ ସାଙ୍ଗେ ଯାଇକି ବର୍ଷାଙ୍କ ପାଖରେ ଠିଆ ହେଇକି ତାଙ୍କ ଫିଲ୍ମର ପ୍ରମୋସନ କରୁଥିଲ, ତାଙ୍କ ସାଙ୍ଗରେ ଠିଆ ହେଇଥିଲ, ତାଙ୍କୁ ତମ ବାପାଙ୍କର ଶ୍ରାଦ୍ଧ ବାର୍ଷିକୀ ଯୋଉ ରିସେଣ୍ଟଲି ଗଲା ସେଥିରେ ତାଙ୍କୁ ଡାକିଥିଲ। ଭାଇ, ତମେ ହେଲ ଏପଟ ବି ସେପଟ ବି, ମାନେ ତମେ ଏମିତି ଡେଉଛ ସେମିତି ଡେଉଛ, ଭାଇ ତମ କଥାରେ ଠିକ ନାହିଁ। ତ ସେଥିପାଇଁ ଭାଇ ସିଏ ଯଦି ଏବେ ସାଇଡ୍ ହେଇଗଲା ତମଠୁ ଭାଇ, ସେଥିରେ ପ୍ରୋବ୍ଲେମ କ'ଣ? ସିଏ ଆକ୍ଚୁଆଲି ଜାଣିପାରିଲେ ନା ଭାଇ, ୟାଙ୍କ ମନରେ ଗୋଟେ କଥା ଆଉ ୟାଙ୍କ ପାଟିରେ ଆଉ କିଛି କଥା।
ତୁ ସାଇକେଲରେ ଆସୁଥିଲୁ ମୋ ପାଖକୁ, ଏବେ ପ୍ଲେନ୍ରେ ଉଡ଼ୁଛୁ, କାହା ପାଇଁ।
ଆରେ, ତମ ପାଇଁ ତ ସେ ଜମା ବି ଏରୋପ୍ଲେନ ଉଡୁନାହାନ୍ତି ଭାଇ। ସେ ତାଙ୍କ ଟ୍ୟାଲେଣ୍ଟ ବଳରେ, ତାଙ୍କ ଟ୍ୟାଲେଣ୍ଟକୁ ଶୋ କରିବା ଦ୍ୱାରା, ପବ୍ଲିକଙ୍କ ଭଲ ପାଇବା ଦ୍ୱାରା ଭାଇ ସିଏ ସେଥିରୁ ଉଡୁଛନ୍ତି। ଭାଇ, ତମେ ତାକୁ ସ୍କୋପ ଖାଲି ଦେଇଥିଲ, ବଟ୍ ସିଏ ଆଗକୁ ନିଜ ଟ୍ୟାଲେଣ୍ଟ ବଳରେ ଯାଇଥିଲେ। ତ ସେଥିପାଇଁ ଜମା କହିବା ବନ୍ଦ କର କି ଭାଇ ତୁ ମୋ ପାଇଁ ହିଁ ସେସବୁ ଜିନିଷ ଚଢୁଛୁ କି ମୋ ପାଇଁ ହିଁ ତୁ ଉଡ଼ା ଜାହାଜରେ ଉଡୁଛୁ।
ତୁ ଦିଲ ବଡ଼ କର, ଛୋଟ ଲୋକ 20 ବର୍ଷ ରାଜ କଲ, କେତେ ରାଜ କରିବ?
20 ବର୍ଷ ରାଜ କଲ, ଆଉ କେତେ କରିବ? ମାନେ ଏଇଟା କୋଉ ଟାଇପର ଲଜିକ, ମୁଁ ଟୋଟାଲି ଜିନିଷଟା ବୁଝିପାରିଲିନି।
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ଆଉ ସେଠି ତମେ ଆଉ ଗୋଟେ ବି ଏକ୍ଜାମ୍ପଲ ଦେଲ କଣ ନା ବିରାଟ କୋହଲି। ଏବେ ରିସେଣ୍ଟଲି ଦେଖ, ବିରାଟ କୋହଲି ହେଇଗଲା, ରୋହିତ ଶର୍ମା ହେଇଗଲା, ସେମାନେ ଫର୍ମରେ ଥାଇକି ବି କେମିତି ରିଟାୟାରମେଣ୍ଟ ନେଲେ।
ଏବେ ଦେଖନ୍ତୁ, ବିରାଟ କୋହଲି ସିଏ ଟପ୍ରେ ଥାଇକି ବି ରିଟାୟାର୍ଡ ନେଲା।
ଆରେ ଭାଇ, ତମେ ଯୋଉ ନୂଆ ପିଲାକୁ ଚାନ୍ସ ଦେଇଥିଲ, ତାକୁ ଯାହାକୁ କି ମୁଁ ରୋଷ୍ଟ କରିଥିଲି କି ତାର I love you 2 film ଯୋଉ ଦେଖିଥିଲି ଭାଇ, ନା ସେଠି ଆକ୍ଟିଂ ତାକୁ ଆସୁଥିଲା, ନା ତାକୁ ଡ୍ୟାନ୍ସ ଆସୁଥିଲା, ନା ଡାଇଲଗ ଡେଲିଭରି ଠିକ ସେ କରିପାରୁଥିଲା। ମାନୁଛି ନୂଆ ପିଲା, ବଟ୍ ନୂଆ ପିଲାକୁ ଯଦି ସ୍କ୍ରିନ୍ ଉପରକୁ, ବିଗ୍ ସ୍କ୍ରିନ୍କୁ, ଫିଲ୍ମ ଉପରକୁ ଆସିବାକୁ ପଡେ ନା, ତ ତାକୁ ସେମିତି ପ୍ରିପେୟାର ହେଇକି ଆସିବାର ଥିଲା। ନହେଲେ ଯଦି ପ୍ରିପେୟାର ସେ ହେଇନି, କ୍ୟାମେରା ଟୋଟାଲ ଫେସ୍ କରିନି, ତ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଟ୍ରାଏ କରିଥାନ୍ତା, 8-10ଟା ମ୍ୟୁଜିକ୍ ଭିଡ଼ିଓ, ଦେନ୍ ତମେ ଫିଲ୍ମ ପରଦା ଉପରକୁ ଆସିଥାନ୍ତ, ତମର ଏକ୍ସପିରିଏନ୍ସ ହେଇଥାନ୍ତା। ତ ଭାଇ, ତମେ ଯୋଉ କହୁଛ ପ୍ରାୟ ଜାଗାରେ ନୂଆ ପିଲାଙ୍କୁ ମୁଁ ଚାନ୍ସ ଦିଏ, ନୂଆ ପିଲାଙ୍କୁ ଚାନ୍ସ ଦିଏ, ଆରେ ଭାଇ, ଅନୁଭବଙ୍କ ପାଖରେ ସେତେବେଳେ ସେ ଟ୍ୟାଲେଣ୍ଟ ଥିଲା, ତ ସେ ନ୍ୟୁ କମର ହିସାବରେ ତାଙ୍କ ଡ୍ୟାନ୍ସ ସେତେବେଳେ ଦେଖ, ତାଙ୍କ ଫାଇଟ୍ ଦେଖ, ତାଙ୍କ ଡାଇଲଗ ଡେଲିଭରି ଦେଖ, ସେ ସେଇ ଟାଇପର ଫୁଟେଇ ପାରିଥିଲେ। ତ ସେମିତି ବାବୁସାନ ମହାନ୍ତି ବି ଥିଲା ଫାଷ୍ଟ ଯୋଉ ରୋମିଓ ଦ ଲଭର ବୟ ଯୋଉ ଫିଲ୍ମ, ଭାଇ ସେତେ ତାଙ୍କ ଆକ୍ଟିଂ ଦେଖ, ତାଙ୍କ ଚୁଲବୁଲାନେସ୍ ଦେଖ, ସେ ଯୋଉ ଡ୍ୟାନ୍ସ କରୁଥିଲେ ଦେଖ। ଭାଇ, ଅରିନ୍ଦମ ବି ସେମିତି ନେଇଗଲ। ଭାଇ, ସେ ସମସ୍ତେ ପରଫେକ୍ଟ ଥିଲେ ଫିଲ୍ମ ଲାଇନ୍ ପାଇଁ, ବିଗ୍ ସ୍କ୍ରିନ୍ ପାଇଁ, ତ ସେଥିପାଇଁ ସେମାନେ ସକ୍ସେସ୍ ପାଇଲେ, ନା କି ଖାଲି ନ୍ୟୁ କମର ଆସିଥିଲେ ବୋଲି ସେମାନେ ସକ୍ସେସ୍ ପାଇଗଲେ। ଆଉ ତମେ ଯୋଉ କହୁଛ ନ୍ୟୁ କମର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହାନ୍ତି, ନ୍ୟୁ କମର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନାହାନ୍ତି, ଭାଇ।
ତେଣୁ ମୁଁ ସଦାବେଳେ କହି ଆସିଛି, ନୂଆ କଳାକାରକୁ ଉତ୍ସାହିତ କରନ୍ତୁ।
ତାହେଲେ ଶୈଳେନ୍ଦ୍ର କ'ଣ, ସେ ସ୍ୱରାଜ କ'ଣ, ଏବେ ମନ୍ମୟ ଆସିଛି, ମନ୍ମୟ କ'ଣ, ସେ ଆକାଶ ଯୋଉ ଛୋଟ ପିଲାଟା ଆସିଛି ସିଏ କ'ଣ? ଭାଇ, କେତେ ଆଉ ନ୍ୟୁ କମର ତମକୁ ଦରକାର? ଆରେ ଭାଇ, ସେମାନେ ଆଟଲିଷ୍ଟ ସେତିକି ଭଲ ଟ୍ୟାଲେଣ୍ଟ ତାଙ୍କ ପାଖରେ କିଛି କିଛି ଅଛି। ମାନେ କାହା ପାଖରେ ଡ୍ୟାନ୍ସ ଭଲ ଅଛି ତ କାହା ପାଖରେ ଡ୍ୟାନ୍ସ ଭଲ ନାହିଁ, ଆକ୍ଟିଂ ଭଲ ଅଛି ତ ଭାଇ ତାଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ନିହାତି ଭାବରେ ଅଛି। ଆଉ ମୁଁ ଦେଖୁଛି ଏବେ ପ୍ରାୟ ଜାଗାରେ ବହୁତ ସାରା ଆୱାର୍ଡରେ ସେ ପିଲାଟିକୁ ଭାଇ ସମ୍ମାନିତ ସବୁ କରାହଉଛି। ଭାଇ, ସିଏ ସବୁ କେବଳ ଫେକ୍ ପ୍ରମୋସନ, ଫେକ୍ ପଇସା ଦେଇକି ସବୁ ଆୱାର୍ଡ କିଣାହଉଛି। କାହିଁ ଗୋଟିଏ ଫିଲ୍ମ ଯୋଉ ପିଲାଟା କଲା, ଯୋଉଟା କି ଫ୍ଲପ୍ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବକ୍ସ ଅଫିସରେ ଇନକମ୍ କରିପାରିଲା ନା, ତାକୁ ଡାକିକି ଭାଇ ସବୁଆଡେ ଆୱାର୍ଡ ଦିଆ ହଉଛି। ମାନେ ଯୋଉଠି ଟୁଟୁ ନେଇ ପହଞ୍ଚୁଛନ୍ତି, ସେଇଠି ସେ ଆଦିତ୍ୟ ବୋଲି ସେ ପିଲାଟାକୁ ଭାଇ ଆୱାର୍ଡ ଦିଆ ହଉଛି। ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ସେ ଫଟୋ ହେଲା, ସେ ଭିଡିଓ ସବୁ ଦେଖୁଥିବେ। ଭାଇ, ସେଟା ପବ୍ଲିକ ସମସ୍ତେ ବୁଝୁଛନ୍ତି, ପବ୍ଲିକ ସବୁ ଜାଣିପାରୁଛନ୍ତି ଭାଇ କୋଉ ଆୱାର୍ଡଟା ପଇସା ଦେଇ କିଣା ହଉଛି। ମାନେ ମୁଁ ଏଠି ସେ ପିଲାଟାକୁ ଜମା ବି କ୍ରିଟିସାଇଜ କରୁନି, ମୁଁ ଅବିକା ବି କହୁଛି, ବଟ୍ ଯେହେତୁ ତା କାମ ଭଲ ନଥିଲା, ତ ସେଥିପାଇଁ ହିଁ ମୋର କହିବାର ନିହାତି ଭାବରେ ହକ୍ ଅଛି। କାହିଁକିନା ଭାଇ, ମୁଁ ନିଜ ମେହନତର ନିଜ ପଇସା ଖର୍ଚ୍ଚ କରିକି ଯାଇଥିଲି I love two film ଦେଖିବା ପାଇଁ।
ଏବେ ଦେଖନ୍ତୁ, ବିରାଟ କୋହଲି ଟପ୍ରେ ଥାଇକି ବି ରିଟାୟାର୍ଡ ନେଲା।
ଆଉ ରହିଲା ବିରାଟ କୋହଲି କାହିଁ ଡ୍ରପ୍ କରିଗଲା, ନୂଆ ପିଲା କାହିଁ ଆସିଗଲେ। ଆରେ ଭାଇ, ଖେଳ ସେଟା କ୍ରିକେଟ, ଏଇଟା ସିନେମା। ତ ଯଦି ତମେ ଏମିତି କହିବ ନା, ତାହେଲେ ଅମିତାଭ ବଚ୍ଚନ ଅବିକା କାହିଁ କାମ କରୁଛି, ସଲମାନ ଖାନ ଅବିକା କାହିଁ କାମ କରୁଛି, ଶାହରୁଖ ଖାନ ଅବିକା କାହିଁ କାମ କରୁଛି? ଆରେ ଭାଇ, ଇଣ୍ଡଷ୍ଟ୍ରିରେ ଯେ ପର୍ଯ୍ୟନ୍ତ ତାଙ୍କ ନାଁ ଡୁବିନି, ଯେ ପର୍ଯ୍ୟନ୍ତ ସିଏ କାମ ପାଇ ଚାଲିଛନ୍ତି, ସକ୍ସେସ୍ ହେଇ ଚାଲିଛନ୍ତି, ଭାଇ ସେଇ ପର୍ଯ୍ୟନ୍ତ ସେମାନଙ୍କୁ ଚାନ୍ସ ଦିଆଯାଏ। ଭାଇ, ନେଇଯାଅ ରଜନୀକାନ୍ତଙ୍କୁ ନେଇଯାଅ, ଭାଇ ଚାଲିବାର ବି ଆଉ ବୟସ ନାହିଁ ତାଙ୍କର, ବଟ୍ ସିଏ ହିରୋ ହେଇକି ଆସୁଛନ୍ତି ସ୍କ୍ରିନ୍ ଉପରକୁ। କାହିଁକି ନା ପବ୍ଲିକ ସେତିକି ଭଲ ପାଇବା ଦଉଛନ୍ତି, ତାଙ୍କ ନାଁରେ ସେତିକି ଇନକମ୍ ହଉଛି, ପ୍ରଡ୍ୟୁସର ସେତିକି ପଇସା ମାନେ ବ୍ୟାକ୍ ପାଉଛି, ତ ସେଥିପାଇଁ ସେମାନଙ୍କ ଉପରେ ପଇସା ସେମାନେ ଲଗାଉଛନ୍ତି। ବଟ୍ ନ୍ୟୁ କମର ଉପରେ ପଇସା ଲଗେଇଲେ କ'ଣ ହୁଏ? ଆଦିତ୍ୟ ଉପରେ ତମେ ଲଗେଇଲ, କ'ଣ ହେଲା ଭଲ ଭାବରେ ଜାଣିପାରିଥିବ।
खत्म, बाय बाय, टाटा।
ତ ସେଥିପାଇଁ ଫିଲ୍ମକୁ ତମେ ଜମା ବି କମ୍ପେୟାର କରନା ଭାଇ କ୍ରିକେଟ ସାଙ୍ଗରେ। ତ କ୍ରିକେଟ ଜିନିଷଟା ଅଲଗା। କ୍ରିକେଟର ଯୋଉ ତଳେ ଯୋଉ ଲାଇନ୍ ଅପ୍ରେ ଥାନ୍ତି, ସେ ଗିଲ୍ ହେଇଗଲା, ରିଷଭ ପନ୍ତ ହେଇଗଲା, ସେ ଯାହା ବି XYZ ଯିଏ ବି ହେଲେ, ସେମାନେ ସେଇ ରେଟ୍ରେ ଫର୍ମରେ ଆସିଗଲା ପରେ ହିଁ ସାମ୍ନା ବାଲା ଉପରୁ ଡ୍ରପ୍ ହୁଏ ଆଉ ସେମାନେ ତାଙ୍କ ଜାଗା ନିଅନ୍ତି। ତ ସେମାନେ ସକ୍ସେସ୍ ହେଇକି ସେ ଜାଗାକୁ ଆସିଥାନ୍ତି। ଭାଇ, କୌଣସି ଫ୍ଲପ୍ ପ୍ଲେୟାରକୁ ସେଠି ଚାନ୍ସ ଦେଇକି ଗୋଟେ ଭଲ ପ୍ଲେୟାରକୁ ବସା ଜମା ବି ଯାଏ ନା। ସେଥିପାଇଁ ତମ ମୁଣ୍ଡରେ ମତେ ଲାଗୁଛି କିଛି ମସଲା ନାହିଁ, ତମେ ଖାଲି ଆବୁଲ ତାବୁଲ ଯାହା ନାହିଁ ତାହା ଗପୁଛ। ତ ସେଥିପାଇଁ ମତେ ଲାଗିଲା ଭାଇ ତମକୁ ଏଇ ଭିଡ଼ିଓରେ ମତେ ଭଲ ଭାବରେ ବୁଝେଇବାର ଥିଲା। ତ ଏବେ ଆପଣମାନଙ୍କର ଓପିନିଅନ କ'ଣ, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ନିହାତି ଭାବରେ ଜଣେଇବ।
ଯାହାକି ଟୁଟୁ ନାୟକ ପଢ଼ିଲା ପରେ ସେସବୁ କମେଣ୍ଟ ଜାଣିପାରିବେ କି ଭାଇ ସିଏ କାହିଁକି ଜଣଙ୍କ ପଛରେ ବାରମ୍ବାର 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 ପଢୁଛନ୍ତି। ଆଉ ଏବେ ମୁଁ ଜାଣିଛି ବହୁତ ସାରା ପିଲା ବି ଏମିତି କମେଣ୍ଟ କରିବେ, ଭାଇ ତୁ ଏଇ ଭିଡ଼ିଓରେ ଅନୁଭବ ମହାନ୍ତିକୁ ସପୋର୍ଟ କଲୁ ତ thanks, thanks, thanks. ଭାଇ, ମୁଁ ସବୁବେଳେ କହିଛି ଅନୁଭବ ମହାନ୍ତିଙ୍କର ମୁଁ ହେଟର ନୁହଁ। ଯୋଉ ଜିନିଷରେ ଅନୁଭବ ମହାନ୍ତି ଠିକ, ମୁଁ ସେଇ ଜିନିଷରେ ସବୁବେଳେ ତାଙ୍କୁ ସପୋର୍ଟ କରିବି, ଆଉ ଯୋଉଠି ତାଙ୍କର ଭୁଲ ଦେଖିବି ସେଠି ଭାଇ ମୁଁ ନିହାତି ଭାବରେ ତାଙ୍କ ବିପକ୍ଷରେ ଯିବି। ତ ଏବେ ଆପଣମାନଙ୍କ ଓପିନିଅନ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ବତେଇ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ, ସେ ପର୍ଯ୍ୟନ୍ତ ଭଲ ପାଉଛନ୍ତି। ବହୁତ ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so